ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କେମିତି କରିବେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କି ହ୍ୱାଟ୍ସଆପ୍ରେ ଆପଣ ଚାଟ୍କୁ କେମିତି ଲକ୍ କରିପାରିବେ। ଚାଟ୍ ଲକ୍ କଲା ପରେ ହ୍ୱାଟ୍ସଆପ୍ରେ ଆପଣଙ୍କ ପରମିସନ୍ କି ଆପଣଙ୍କ ବିନା ପରମିସନ୍ରେ କେହି ବି ଆପଣଙ୍କ ଚାଟ୍କୁ ଖୋଲିପାରିବେନି। କାହାର ବି ଆପଣ ଚାଟ୍କୁ ଯଦି ଲକ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ? ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବୁଝିପାରିବେ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କ ସାମ୍ନାରେ ହ୍ୱାଟ୍ସଆପ୍ ଓପନ୍ କରିଛି। ତ ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ଆପଣ ଯାଇକି ପ୍ଲେ ଷ୍ଟୋରକୁ ଯାଇକି ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଏଠି ପ୍ଲେ ଷ୍ଟୋର ଆସୁଛି, ତ ଆପଣ ଯାଇକି ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ, ହ୍ୱାଟ୍ସଆପ୍। ତ ସର୍ଚ୍ଚ କଲା ପରେ ଏଇଭଳି ହ୍ୱାଟ୍ସଆପ୍ ଆସିବ। ଯଦି ଆପଣଙ୍କୁ ଅପଡ଼େଟ୍ ମାଗୁଛି, ତ ଆପଣ ଏଠି କ୍ଲିକ୍ କରିକି ଅପଡ଼େଟ୍ କରିନିଅନ୍ତୁ। ଠିକ୍ ଅଛି। ତ ଅପଡ଼େଟ୍ ମୁଁ ଅଲରେଡ଼ି କରିଥିଲି, ପୁଣି ମୋତେ ଦେଖାଉଛି, କିନ୍ତୁ ଆପଣଙ୍କ ଅପଡ଼େଟ୍ ଯଦି ମାଗୁଛି ତ ଆପଣ ଚେକ୍ କରନ୍ତୁ। ତ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଓପନ୍ କରିବେ। ଏଠି ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ, ଜଷ୍ଟ ଟିକେ ଅପେକ୍ଷା କରିବା। ହେଇଗଲା। ତାପରେ ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଯାହାର ବି ଚାଟ୍କୁ ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ତାଙ୍କ ନମ୍ବର ଉପରେ କ୍ଲିକ୍ କରିବେ। ଯେମିତିକି ମୋତେ ଏଇ ନମ୍ବରକୁ ଏବେ ଲକ୍ କରିବାର ଅଛି, ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଲକ୍ କରିବାକୁ ହେଲେ ଯେତେବେଳେ ଯେମିତି ଆପଣ କ୍ଲିକ୍ କଲେ, ଯଦି ଆପଣଙ୍କୁ ଏଠି ନମ୍ବର ଦେଖାଯାଉନି, ଚାଟ୍କୁ ଲକ୍ କରିବେ, ତ ଓବିୟସଲି ସେ ଚାଟ୍ରେ ହିଁ ଥିବ। ଯଦି ଚାଟ୍ରେ ନାହିଁ, ତ ଆପଣ ଏଠି କ୍ଲିକ୍ କରିକି ସର୍ଚ୍ଚ କରିକି ତାଙ୍କ ନମ୍ବରକୁ ସର୍ଚ୍ଚ କରିକି ବି ଆପଣ ଚେକ୍ କରିପାରିବେ, ଜାଣିପାରିବେ। ତ ଏଠି କ'ଣ କରିବେ, ଯେମିତିକି ଏଇ ନମ୍ବର ଆସିଗଲା, ନମ୍ବର ଆସିଲା ପରେ ତାଙ୍କ ନମ୍ବରରେ କ୍ଲିକ୍ କରିବେ, ନାଁ ଉପରେ କ୍ଲିକ୍, ଯେଉଁ ନମ୍ବର ନେମ୍ ଲେଖା ହେଇଥିବ ନା, ସେ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଏମିତି ସ୍କ୍ରୋଲ୍ କରିବେ, ଗୋଟେ ଅପସନ୍ ଆସିବ ଚାଟ୍ ଲକ୍। ତ ଆପଣ ଏଠି ସିମ୍ପଲି ଚାଟ୍ ଲକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ବଟନ୍ ଆସୁଛି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଫିଙ୍ଗର ପ୍ରିଣ୍ଟ କହୁଛି, ଫିଙ୍ଗର ପ୍ରିଣ୍ଟ ଦେବେ। ଏହା ପରେ ଆପଣ ପାସୱାର୍ଡ଼ ବି ଦେଇପାରିବେ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ନ ଦେବେ, ପାସୱାର୍ଡ଼ ବି ଦେଇପାରିବେ। ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖାଉଛି। ଏଠି ଦେଖନ୍ତୁ, ପାସୱାର୍ଡ଼ ମାଗୁଛି ନା, ଫିଙ୍ଗର ପ୍ରିଣ୍ଟ କହିବ, ୟା ପରେ ୟୁଜ୍ ପାସୱାର୍ଡ଼, ପାସୱାର୍ଡ଼ ବି କ୍ଲିକ୍ କଲେ ୟା ପରେ ପାସୱାର୍ଡ଼ ବି ଆପଣ ଦେଇପାରିବେ। ଠିକ୍ ଅଛି। ତ ଏଠି ମୁଁ ଅଲରେଡ଼ି ଚାଟ୍ ଲକ୍ କରିଦେଇଛି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି। ଚାଟ୍ ଲକ୍ରେ କ୍ଲିକ୍ କଲେ, ଏଇଟା ଅନ୍ କଲେ ମାନେ ଫିଙ୍ଗର ପ୍ରିଣ୍ଟ ଦେଲେ ୟା ପରେ ପାସୱାର୍ଡ଼ ଦେଲେ ଚାଟ୍ ଲକ୍ ହେଇଯିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସେ ଯେଉଁ ନମ୍ବର ଏଇଠି ଥିଲା ସେଟା ଅଲରେଡ଼ି ନାହିଁ। ସେ ଅଛି କେଉଁଠି ନା ସେ ଆପଣଙ୍କୁ ମିଳିବ ଏଠି କେଉଁଠି, ଲକ୍ ଚାଟ୍ରେ। ତ ଲକ୍ ଚାଟ୍ରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣ ଯେମିତି ମୁଁ କହିଥିଲି କି ପାସୱାର୍ଡ଼ ଦେଇପାରିବେ, ୟୁଜ୍ ପାସୱାର୍ଡ଼ରେ କ୍ଲିକ୍ କରିକି ୟା ପରେ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ତ ମୁଁ ଫିଙ୍ଗର ପ୍ରିଣ୍ଟ ଦେଲି, ଖୋଲିଦେଲି। ତାପରେ ଏଠି ମୁଁ କ୍ଲିକ୍ କରିକି ଚାଟ୍କୁ ଦେଖିପାରିବେ। ଠିକ୍ ଅଛି। ତ ଏଠି ମୁଁ ବ୍ୟାକ୍ କରିଦେବି। ଏବେ ଆପଣ ଦେଖନ୍ତୁ, ଏଠି ଦେଖାଯାଉନି, ବଟ୍ ଏଇଟା ସେ ଚାଟ୍ ଲକ୍ ଭିତରେ ଥିବ। ଯେତେବେଳେ ମୁଁ ଆକୁ ଖୋଲିବି, ସେତେବେଳେ ମୋତେ ଲକ୍ ହିଁ ଖୋଲିବାକୁ ପଡ଼ିବ। ବିନା ଲକ୍ରେ ମୁଁ ଯେତେ ଆଉ ହଁ, ଏ ଗୋଟେ ନୁହେଁ, ଆପଣ ଚାହେଁ ତ ମଲ୍ଟିପୁଲ୍ ଯେତେଟା ଆପଣ ଲକ୍ କରିବାକୁ ଚାହୁଁଛନ୍ତି ସେତେଟା ଲକ୍ କରିପାରିବେ। ଠିକ୍ ଅଛି। ଯେତେଟା ବି ଆପଣ ଯେତେଟା ନମ୍ବର ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ଚାଟ୍କୁ ଲକ୍ କରିବାକୁ ଚାହୁଁଛନ୍ତି, ଆପଣ ବହୁତ ସହଜରେ ଲକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।